ଯଦି କୌଣସି ବ୍ୟକ୍ତିର କଥା ଆପଣଙ୍କୁ ଭଲ ଲାଗିଲା, ଖୁସି ଲାଗିଲା, ଶାନ୍ତି ଲାଗିଲା, ତାହେଲେ ଆପଣ ସେ ଲୋକ ସାଙ୍ଗରେ ବେଶୀ ମିଶାମିଶି କରିବେନି ବନ୍ଧୁ। କାହିଁକି ନା ବର୍ତ୍ତମାନ ଯାହା ସମସ୍ୟା ବା ଦୁନିଆ ଚାଲିଛି, ଯଦି ତାଙ୍କ ସାଙ୍ଗରେ ବେଶୀ ମିଶାମିଶି କରନ୍ତି, ତାହେଲେ ଧୀରେ ଧୀରେ ଆପଣ ତା ଅଧୀନସ୍ଥ ହେଇଯିବେ। ଆଉ ଅଧୀନସ୍ଥ ହେଇଗଲା ପରେ ଧୀରେ ଧୀରେ ଆପଣ ତା କଥା ମନେ ପଡ଼ିବ, ସବୁବେଳେ ଯିବା ଆସିବା ଚାଲିବ ଆଉ ସବୁବେଳେ ମିଶାମିଶି ବଢିଯିବ। ଆଉ ଯଦି ଏ ପ୍ରକାର ହୁଏ, ତାହେଲେ ଆପଣ ତାଙ୍କ ଅଧୀନସ୍ଥ ହେଇଯିବେ। ଆଉ କାହା ଅଧୀନସ୍ଥ ଦୁନିଆରେ ହେବା ଭଲ ନୁହେଁ। ଏତିକି ଅଧୀନସ୍ଥ ହେବା ଦରକାର ଯେମିତି ତାକୁ ଭୁଲି ପାରୁଥିବେ। ଆଉ ଯଦି ଭୁଲି ନ ପାରିବେ ଆଉ ତା ପାଖାପାଖି ରହିବାକୁ ସବୁବେଳେ ଚେଷ୍ଟା କରିବେ ନା, ସେ ଆପଣଙ୍କୁ ଆଗାମୀ ଦିନରେ ବହୁତ କଷ୍ଟ ଦେବ ବନ୍ଧୁ। ସେ ସମ୍ପର୍କଠୁ ଦୂରେଇ ରହିବେ।